ଓଡ଼ିଆ ଇନଫୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏକ ନୂଆ ଅପଡ଼େଟ୍ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ କ'ଣ ରହିଛି ଅପଡ଼େଟ୍ ଏବଂ ତାକୁ ଆପ୍ଲାଏ ସମସ୍ତେ ଆପ୍ଲାଏ କରିପାରିବେ, କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ଅଛି ଏବଂ କ୍ୱାଲିଫିକେସନ୍ କ'ଣ ଅଛି, ସବୁ ଜିନିଷ ବିଷୟରେ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ଏଠି ଦେଖିପାରୁଥିବେ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ କାର୍ଯ୍ୟାଳୟ ସୁନ୍ଦରଗଡ଼ ତରଫରୁ ଏକ ନୋଟିଫିକେସନ୍ଟି ଆସିଛି, ଯେଉଁଟାକି ଆପଣଙ୍କ ଆଟେଣ୍ଡାଣ୍ଟ ପଦବୀ ପାଇଁ, ଯେଉଁଟା ଗ୍ରୁପ୍ ଡି ପଦ ଅଣ୍ଡରରେ ଆସେ। ତ ଗ୍ରୁପ୍ ଡି ଆପଣଙ୍କ ପଦବୀ ବାହାରିଛି ଆଟେଣ୍ଡାଣ୍ଟ। ତ କେତେଟି ଟୋଟାଲ୍ ପୋଷ୍ଟ ଅଛି ଏଠି ଆପଣମାନେ ଦେଖିପାରୁଥିବେ, 30ଟି ଟୋଟାଲ୍ ପୋଷ୍ଟ ଅଛି। 30ଟି ପୋଷ୍ଟ ଭିତରୁ SC category ମାନଙ୍କ ପାଇଁ 7ଟି, ST ମାନଙ୍କ ପାଇଁ ଗୋଟେ ଏବଂ SEBC ପାଇଁ 5ଟି ଏବଂ ଜେନେରାଲ ପାଇଁ 16ଟି ଅଛି, ଠିକ୍ ସେ 17ଟି। ଠିକ୍ ସେମିତି ମହିଳାମାନଙ୍କ ପାଇଁ ମଧ୍ୟ ରିଜର୍ଭେସନ୍ ଏଗୁଡ଼ାକ ଦେଖିପାରୁଥିବେ ଆପଣମାନେ ଏଠି। ସେଇ ହିସାବରେ ଟୋଟାଲ୍ ଆପଣଙ୍କ 30ଟି ପଦବୀ ଅଛି। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି ନା, ଗୋମିତ୍ର ପ୍ରାର୍ଥୀ କିମ୍ବା ପ୍ରାର୍ଥୀଙ୍କ କ୍ରମାଗତ ଭାବେ 3 ବର୍ଷର କୃତ୍ରିମ ପ୍ରଜନନ NPCBB କ୍ଷେତ୍ରରେ କାର୍ଯ୍ୟର ଅନୁଭୂତି ହେବା ଆବଶ୍ୟକ। ଯଦି ଆପଣ 3 ବର୍ଷ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣଙ୍କୁ ଏଠି ଆପ୍ଲାଏ କରିପାରିବେ ଗୋମିତ୍ର ହୋଇକି। ଏବଂ ତା ସହିତ ଗୋମିତ୍ରରେ ଯଦି ଆପଣ ଅଛନ୍ତି, ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଶିକ୍ଷା ଅନୁଷ୍ଠାନ ବିଦ୍ୟାଳୟରୁ ମଧ୍ୟ ଇଂରାଜୀ ପରୀକ୍ଷାରେ କିମ୍ବା ତତୁଲ୍ୟ ଆପଣଙ୍କ ଇଂଲିଶ ନଲେଜ ଥିବା କଥା। ତା ସହିତ ଡିଷ୍ଟ୍ରିକ୍ଟ ଅଛି, ସେ ଡିଷ୍ଟ୍ରିକ୍ଟର ବାସିନ୍ଦା ହେଇଥିବା କଥା ଏବଂ ଓଡ଼ିଆ ଲେଖିପାରୁଥିବେ, ପଢ଼ିପାରୁଥିବେ। ତା ସହିତ ମିନିମମ୍ ଏଜ୍ କ୍ରାଇଟେରିଆ ଆପଣଙ୍କ 18 ବର୍ଷରୁ ନେଇକି 55 ମ୍ୟାକ୍ସିମମ୍ ଏଜ୍ ଅଛି, ତ 1/1/2023 ସୁଦ୍ଧା। ତ ଯଦି ଏଇଗୁଡ଼ାକ କ୍ରାଇଟେରିଆ ଆପଣ ଏଠି ଫିଲ୍ଅପ୍ କରିଛନ୍ତି, ତାହେଲେ ଆକୁ ଆପଣମାନେ ଆପ୍ଲାଏ କରିପାରିବେ। ଶାରୀରିକ ଦକ୍ଷତା ଯଦି କୁହାଯିବ, ଆପଣଙ୍କୁ ହାଇଟ୍ 5 ଫୁଟ ଅଛି, 5 ଫୁଟରୁ କମ୍ ହେଇନଥିବା କଥା ଏବଂ ଛାତି ସମ୍ପ୍ରସାରଣ 30 ଇଞ୍ଚରୁ 30, ମିନିମମ୍ 30 ଇଞ୍ଚ ହେଇଥିବା କଥା, ତାହେଲେ ଆକୁ ଆପଣ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କୁ ସିଲେକ୍ସନ୍ ପ୍ରୋସିଜିଅର୍ କ'ଣ ଅଛି? ସିଲେକ୍ସନ୍ ପ୍ରୋସିଜିଅର୍ ଆପଣଙ୍କୁ ହେଲା, ଦେଖିପାରୁଥିବେ ଏଠି ଯେଉଁ ଜିଲ୍ଲା ଚୟନ କମିଟି ଥିବ, ସେ ଆପଣଙ୍କୁ ସିଲେକ୍ସନ୍ କରିବ। ଯେତିକି ବି ଆପ୍ଲାଏ କରିଥିବେ, ସେ ଆପଣଙ୍କୁ ସିଲେକ୍ସନ୍ ପ୍ରୋସିଜିଅର୍ ଯାହା ରହିଲା, ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଡିଟେଲ୍ସ, ସେଗୁଡ଼ାକୁ ଦେଖିକି ଆପଣଙ୍କୁ ସିଲେକ୍ସନ୍ କରିବ। ତ ଆପ୍ଲାଏ କେମିତି କରିବେ? ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଏଠି ଗୋଟେ ଫର୍ମ ଅଛି। ଫର୍ମକୁ ଫିଲ୍ଅପ୍ କରିବାକୁ ଯେଉଁ ଡକୁମେଣ୍ଟ ଡିଟେଲ୍ ସହିତ ଆପଣଙ୍କୁ ଚିଫ୍ ଡିଷ୍ଟ୍ରିକ୍ଟ ଭେଟେନାରୀ ଅଫିସର ସୁନ୍ଦରଗଡ଼କୁ ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ ବା କୋରିଅର ମାଧ୍ୟମରେ ତାକୁ ଆପଣ ପଠାଇବାକୁ ପଡ଼ିବ। ତ ଏଠି ଦେଖିପାରୁଥିବେ ଦରଖାସ୍ତ ଫର୍ମ। ଏଇ ଫର୍ମଟି ଆପଣଙ୍କୁ ଫିଲ୍ଅପ୍ କରିକି ସେଠି ନିଜର ଡକୁମେଣ୍ଟ ସହ ଆଟାଚ୍ କରିକି ଆପଣଙ୍କୁ ସେଇ ଯେଉଁ ଆଡ୍ରେସ୍ କହିଲି, ସେଇ ଆଡ୍ରେସ୍ରେ ଆପଣଙ୍କୁ ପୋଷ୍ଟ କରିବାକୁ ପଡ଼ିବ। ଏଠି ଆପଣ ଦେଖିପାରୁଥିବେ କ'ଣ କ'ଣ ସେଠି ଆଟାଚ୍ କରିବେ ଡକୁମେଣ୍ଟ। ଗେଜେଟେଡ଼ ଅଫିସରଙ୍କ ଦ୍ୱାରା ଆଟେଷ୍ଟେଡ଼ ହେଇଥିବା କଥା ସବୁ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆଉ ନିଜର ଡକୁମେଣ୍ଟ, ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ଅଛି ସେଇଟା ଦେବେ, ଏଜ୍ ଦେବେ ଆଉ ଆପଣଙ୍କ ID proof, caste certificate ଏବଂ ଆପଣଙ୍କ ଦୁଇ ଜଣ ଗେଜେଟେଡ଼ ଅଫିସରଙ୍କ ଠାରୁ ଆପଣଙ୍କ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ଠିକ୍ ସେମିତି ଗୋମିତ୍ର ଯେଉଁ ପୂର୍ବରୁ କାମ କରୁଥିବେ, ତା'ର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣଙ୍କୁ ଏଠି ଲାଗିବ। ଏବଂ ଯଦି ଆପଣ ଅଲଗା ଜିଲ୍ଲାର ଅଛନ୍ତି, ତାହେଲେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ନିଜର ଯେଉଁ ସହମତି ପ୍ରଦାନ ପତ୍ର ସେଠି ଆଟାଚ୍ କରିବାକୁ ପଡ଼ିବ। ତ ଏଇ ଡକୁମେଣ୍ଟ ଗୁଡ଼ାକ ଆପଣଙ୍କୁ ଆଟାଚ୍ କରିକି ଏଇ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଦେଖିପାରୁଥିବେ, ଚିଫ୍ ଡିଷ୍ଟ୍ରିକ୍ଟ ଭେଟେନାରୀ ଅଫିସର, ସୁନ୍ଦରଗଡ଼।